ନମସ୍କାର। କର୍ଫ୍ୟୁର ରିଆଲିଟି ଚେକ୍ କରିଥିଲେ, ଏବେ ଆଉ ଗୋଟେ ରିଆଲିଟି ଚେକ୍ କରିବା। କାରଣ ଏଇ ଲକଡାଉନ୍ ବେଳଠୁ ଗୋଟିଏ ସମସ୍ୟା ଏବେ ମୁଣ୍ଡ ବିନ୍ଧାର କାରଣ ହେଇଛି, ତାହା ହେଉଛି ଚୋରା ମଦ କାରବାର। ମଦ ଆସୁଛି କେଉଁଠୁ, କୁଆଡ଼େ ଯାଉଛି, ତାର ଟେର୍ ପାଉନି। ପୋଲିସ ବାରମ୍ବାର ଚଢ଼ଉ କରୁଛି, ଗୋଛା ଗୋଛା ମଦ ଜବତ କରୁଛି। ପ୍ରଶ୍ନଟା ସ୍ୱାଭାବିକ, ଏ ଯେଉଁ ଲକଡାଉନ୍ ସମୟରେ ଏ ଚୋରା ମଦ ଆସୁଛି କେଉଁଠୁ? ଯଦି ବା ଆସୁଛି, ରାସ୍ତାରେ ଆସୁଥିବ, ଆସିକି ସେ ଡିଲର ପାଖରୁ ଆସୁ, ରିଟେଲର ପାଖରେ ପହଞ୍ଚୁ, ବାକି ଚୋରା ମଦ ଯେଉଁ ଗ୍ୟାଙ୍ଗ ରହିଛି ସେମାନେ କେଉଁଠି ନା କେଉଁଠି ଆଣୁଥିବେ। ତେବେ ସେମାନେ ଆଣୁଛନ୍ତି କେଉଁଠୁ? ଯଦି ବି ଆଣୁଛନ୍ତି, ରାସ୍ତା ଉପରେ ଯେଉଁଭଳି ଭାବରେ ହାଇ ଆଲର୍ଟ ରହିଛି ପୋଲିସ, ସେ କମିଶନରେଟ୍ ପୋଲିସ କଥା କହିବା ବା ରାଜ୍ୟ ପୋଲିସ କଥା କହିବା, ଏମାନେ ସବୁ ବର୍ତ୍ତମାନ ହାଇ ଆଲର୍ଟ ଅବସ୍ଥାରେ ଅଛନ୍ତି। କିନ୍ତୁ ଆମେ କର୍ଫ୍ୟୁରେ ରାତିରେ ପୋଲିସ ସଜାଗ ନଥିବା କଥା ଯେଉଁ କହିଥିଲୁ, କିଛି ଲୋକଙ୍କର ଅଭିଯୋଗ ଥିଲା କି ପୋଲିସ କ'ଣ ମଣିଷ ନୁହଁ, କ'ଣ ଭଗବାନ କି? 24 ଘଣ୍ଟା କାହିଁକି ଚାହିଁବ? ତାକୁ ସମ୍ମାନ ଦେଇ ଆମେ ଆଉ ଗୋଟେ ତଥ୍ୟ ସାମ୍ନା କରୁଛୁ ଏଥିପାଇଁ କି ଠିକ୍ ଅଛି, ରାତିରେ ଯଦି ପୋଲିସ ସଜାଗ ରହିପାରୁନି ତ ଦିନରେ ତ ସ୍ୱାଭାବିକ ଅଛି ପୋଲିସ ସଜାଗ। ଛକ ଛକରେ ବିଟ୍ ପେଟ୍ରୋଲିଂର ବ୍ୟବସ୍ଥା ଅଛି, ପୋଲିସ ତମ୍ବୁ ମାରିକି ଜଗିଛି। ତେବେ ଏଇ ଦିନ ବେଳା ଆମେ ଗୋଟେ ରିଏଲିଟି ଚେକ୍ କରିବା। ଆମେ ମଦ ଏଠୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରୁଛୁ, ନକଲି ମଦ। ଆପଣ କହି ରଖିବାକୁ ଚାହୁଁଛି, ନକଲି ମଦ ପ୍ରସ୍ତୁତ କରୁଛୁ ଆଉ ସେ ମଦକୁ ଗୋଟେ ବ୍ୟାଗ୍ ଭିତରେ ଭର୍ତ୍ତି କରିବୁ, ତାକୁ ଗୋଟେ ଗାଡ଼ିରେ ପକାଇବୁ, ଯେଉଁ ଗାଡ଼ିରେ, ମୁଁ ପୁନର୍ବାର କହି ରଖୁଛି, ଯେଉଁ ଗାଡ଼ିରେ କୌଣସି ଗଣମାଧ୍ୟମ ସମ୍ପର୍କିତ କୌଣସି ସୂଚନା ନଥିବ। ତାମାନେ ଆମେ ସାଧାରଣ ଲୋକ ଭଳି ଗୋଟେ ଗାଡ଼ିଟେ ଧରିକି ଆମେ ଯିବୁ ଆଉ ସେଥିରେ ଭର୍ତ୍ତି ଥିବ ମଦ। ଏହି ମଦ ନେଇକି ଆମେ ସୀମା ଡେଇଁବାକୁ ଚେଷ୍ଟା କରିବୁ। ସୀମା ଅର୍ଥାତ୍ ରାଜଧାନୀକୁ ବାହାରକୁ ଯିବାକୁ ଚେଷ୍ଟା କରିବୁ, କାରଣ ଆମକୁ ଗୋଟେ ଜାଗାରୁ ମଦ ଏଠୁ ନେଇ ଆମେ ଗୋଟେ ଜାଗାରେ ମଦ ପହଞ୍ଚାଇବାର ଅଛି। ଚୋରା ମଦ ଆମେ ଯାଇପାରୁଛୁ ନା ନାହିଁ, ବାଟରେ ଆମକୁ ପୋଲିସ ଚେକ୍ କରୁଛି ନା ନାହିଁ, ତାର ରିଲେଟ୍ ଚେକ୍ କରିବା। ତ ଏଥିରୁ ଜଣାପଡ଼ିଯିବ ପୋଲିସ ବାସ୍ତବିକରେ କେତେ ସଜାଗ ଅଛି। ଚାଲନ୍ତୁ ଆଉ ଏକ ରିଲେଟ୍ ଚେକ୍ କରିବା। ଏ ବୋତଲ ମଦ ବୋତଲ ନିଶ୍ଚିତ ଭାବେ, କିନ୍ତୁ ଏ ବୋତଲରେ ଆମେ ପ୍ରସ୍ତୁତ କରୁଛୁ ନକଲି ମଦ। ତା ଭିତରେ ଆମେ ଚାହା ପାଣିର ରଙ୍ଗ ଦେବୁ, ଯେଉଁଟାକି ମଦ ରଙ୍ଗ ଆସିବ। ଦେଖନ୍ତୁ, ଇଏ ହେଉଛନ୍ତି ଏକ୍ସପୋଜ ଓଡ଼ିଶାର ଷ୍ଟାଫ୍, ସବୁ ଏହାକୁ ସହଯୋଗ କରୁଛନ୍ତି। ଆ ଭିତରେ ଆମେ ନକଲି ମଦ ପୁରେଇବୁ। ବର୍ତ୍ତମାନ ପ୍ରସ୍ତୁତି ସରିଗଲାଣି, ଅଲରେଡ଼ି ଠିପି ଭଙ୍ଗା ସରିଛି। ଆ ଭିତରେ ଖାଲି ଚାହା ପାଣି ଭର୍ତ୍ତି କରିବାର ଅଛି। ଚାହା ପାଣି ଭର୍ତ୍ତି କରିକି ଆମକୁ ପୁଣି ୟାକୁ ଯେଉଁ ଭାବରେ ଠିପି ଅଛି ତାକୁ ଆମର ସିଲ୍ କରିଦେବାର ଅଛି। ସିଲ୍ କରିକି ଆକୁ ଆମେ ଚାଲାଣ କରିବାର ଅଛି ବାହାରକୁ, କି କିଭଳି ଭାବରେ ନକଲି ମଦ ବା ମଦ, ଚୋରା ମଦ କିଭଳି କାରବାର ହେଉଛି, ଏ ପୁରା ହିଷ୍ଟ୍ରି ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ତ ପ୍ରସ୍ତୁତି ହେଇସାରୁ, ଆ ଭିତରେ ମଦ ପଶି ସାରୁ, ତାପରେ ଆକୁ ବ୍ୟାଗ୍ରେ ଭର୍ତ୍ତି କରିବା ଯିବା। ଦେଖୁଛନ୍ତି, ଆମର ଏକ୍ସପୋଜ ଟିମ୍ ସେଇ ଅପରେସନରେ ସାମିଲ ହେଇଛନ୍ତି କି ଏଠି ଆମେ ବର୍ତ୍ତମାନ ନକଲି ମଦ ପ୍ରସ୍ତୁତ କରୁଛୁ। ନକଲି ମଦ ତ ନୁହଁ, ଚାହା ପାଣିକୁ ରଙ୍ଗ ଦେଉଛି କେବଳ ମଦର। ତାକୁ ଏହାପରେ ସବୁ ମଦ ବୋତଲରେ ଭର୍ତ୍ତି କରିବୁ। ଇଏ ପ୍ରୟାସ ଆରମ୍ଭ ହୋଇଛି। ବର୍ତ୍ତମାନ ଚାହା ଓହ୍ଲେଇଗଲା, ତାକୁ ଆକୁ ବୋତଲରେ ଭର୍ତ୍ତି କରାଯିବ। ଭର୍ତ୍ତି କରାଗଲା ପରେ ଆକୁ କମିଶନରେଟ୍ ପୋଲିସର ଏରିଆରୁ ବାହାର କରାଯିବ। ଏ ଅପରେସନ୍ ଆମେ ସାମିଲ କରୁଛୁ। ଦେଖିବା ବାସ୍ତବରେ ରାସ୍ତା ଉପରେ ଆମକୁ କିଏ ଚେକିଂ କରୁଛନ୍ତି ନା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆକୁ ପୁରା ପ୍ୟାକ୍ କରିଦେଲୁ। ଇଏ ଗୋଟେ କ୍ୱାର୍ଟର ମଦ, ଆକୁ ଆମେ ଭର୍ତ୍ତି କରିବା ବ୍ୟାଗ୍ରେ, କାରଣ ଚୋରା ଚାଲାଣ କରିବାର ଅଛି। କେବଳ ହାର୍ଡ଼ ମଦ ନୁହଁ, ବିୟର ବି ରଖିଛୁ, କାରଣ ବିୟର ଡିମାଣ୍ଡ ବି ବହୁତ ଅଛି। ଇଏ ପୁଣି ନିବି ବର୍ତ୍ତମାନ ଯେଉଁଟାକି ବ୍ଲାକ୍ରେ 500 ଟଙ୍କାରେ ବିକ୍ରି ହେଉଛି। ଇଏ ଆଉ ଏକ ଅନୁସନ୍ଧାନ ରିପୋର୍ଟରୁ ଆମେ ଆପଣଙ୍କୁ ଜଣାଇ ପଛକୁ। ଗୋଟେ ନିବ୍ଟେ ତାକୁ ଭର୍ତ୍ତି କରୁଛୁ, କାରଣ ଗୋଟେ ଲୋକକୁ ବିକିବାର ଅଛି ଆମର, ତାକୁ ନେଇ ବାଟରେ ଦେଖି ଦେଇକି ଆସିବାର ଅଛି। ପ୍ରସ୍ତୁତି ତ ଶେଷ, ଏବେ ଆମେ ବାହାରିବା ମିଶନରେ। ମୁଁ କହି ରଖିବାକୁ ଚାହିଁବି କ୍ୟାମେରାମ୍ୟାନକୁ, ଇଏ ଦେଖେଇବେ, ଏ ଗୋଟେ ସିମ୍ପଲ୍ ଗାଡ଼ି, ଆ ଦେହରେ କୌଣସି ଗଣମାଧ୍ୟମର ଷ୍ଟିକର ନାହିଁ, କିଛି ନାହିଁ, ସିମ୍ପଲ୍ ଗାଡ଼ି। ଆଉ ଏଇ ଗାଡ଼ି ନେଇକି ଆମେ ବର୍ତ୍ତମାନ ସୀମା ଡେଇବା ଆଉ ଦେଖିବା ପୋଲିସ ଏ ଗାଡ଼ି ଉପରେ କେତେ କଡ଼ା ନଜର ରଖୁଛି ଆଉ ଏ ଗାଡ଼ିକି କେତେ ଯାଞ୍ଚ କରୁଛି। ତ ଚାଲ ଯିବା। ଅଫିସରୁ ବାହାରିଲା ପରେ ଏ ହେଉଛି ସିଆର୍ପି ଛକ। ଆପଣ ଦେଖୁଛନ୍ତି ପୋଲିସ କିଭଳି ଭାବରେ ରାସ୍ତାକୁ ସିଲ୍ କରି ରଖିଛି। ମୁଁ ଯଦି କହିବି, ସେପଟ ସାଇଡ଼୍ରେ ମାଳ ମାଳ ପୋଲିସ କର୍ମଚାରୀ ଅଛନ୍ତି, ସଜାଗ ଅଛନ୍ତି। ଏପଟରେ ବି କମିଶନରେଟ୍ ପୋଲିସ କର୍ମଚାରୀମାନେ ସଜାଗ ଅଛନ୍ତି। କେବଳ ଉଦ୍ଦେଶ୍ୟ ଲୋକଙ୍କୁ ଜଗିବା। ଆଉ ଏଭଳି ପରିସ୍ଥିତିରେ ଆମେ ବର୍ଡ଼ର କ୍ରସ୍ କରିକି ଆସିଲୁ କାର୍ ନେଇକି। ଆପଣ ଜାଣିଛନ୍ତି କାର୍ ଭିତରେ କ'ଣ ଅଛି, ମୋତେ ବେଶୀ କହିବାକୁ ପଡ଼ିବନି। ମୁଁ କେବଳ ଏତିକି ଫୋକସ୍ କରିବାକୁ ଚାହୁଁଛି, ଦିନବେଳେ ପୋଲିସ ଏତେ ସଜାଗ ଅଛି, ଫିର୍ ବି ମୋ ଗାଡ଼ି ଯାଞ୍ଚ କରାଗଲା ନାହିଁ। ମୋ ଗାଡ଼ି ମୁଁ ଆପଣଙ୍କୁ ପୁନର୍ବାର ଦେଖାଇ ରଖିବାକୁ ଚାହିଁବି। ମୋ ଗାଡ଼ିରେ ମଦ ଏବେ ମଧ୍ୟ ଭର୍ତ୍ତି ଅଛି, ଯେଉଁଟାକି ମୁଁ ଏତେ ସାର୍ବଜନୀନ ଆଗରେ ଖୋଲି କହିପାରୁନି। ଯଦି ମୁଁ ଆକ୍ଚୁଆଲି ମଦ ବେପାରୀ ହେଇଥାଏ, ଏତେ ପୋଲିସ ସଂଖ୍ୟକ ପୋଲିସ ଅଛନ୍ତି, ରାସ୍ତା ସିଲ୍ ଅଛି, ଅଥଚ ମୁଁ ବିନ୍ଦାସ ମୋ ଗାଡ଼ିକି ଦେଖିବାକୁ ଚାହିଁବି, ମୋ ଗାଡ଼ି ଭିତରେ ମଦ ଅଛି, ଫିର୍ ବି କେହି ଯାଞ୍ଚ କରୁନାହାନ୍ତି। ଇଏ ହେଉଛି ତାର ବାସ୍ତବ ଚିତ୍ର। ମୋ ଗାଡ଼ି ଆଗରେ ଥୁଆ ହେଇଛି, ପୁଣି ମୋ ଟିମ୍, ମୋ ଅଫିସ୍ ଟିମ୍ ମୋତେ ଫଲୋ କରୁଛି। ଉଦ୍ଦେଶ୍ୟ ମୋ ଗାଡ଼ି ତ ବ୍ଲାଙ୍କ, ମୋ ଗାଡ଼ି ତ ଯାଞ୍ଚ ହେବା କଥା, କିନ୍ତୁ ମୋ ଗାଡ଼ି ଯାଞ୍ଚ ନାହିଁ। ମୋ ଗାଡ଼ି ଭିତରେ ଅଛି, ପୁଣି ଏଠି ଫାଣ୍ଡି ଅଛି, ମୁଁ ପୁଣି ଫାଣ୍ଡି ସାମ୍ନାରେ ଜିନିଷ ରଖିଛି।
ଏଇଠୁ ପୁଣି ବାହାରିବା ଆଉ ଏକ ଅଭିମୁଖେ। ତ ସେ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ତ ସିଆର୍ପି ଛକର ଦୃଶ୍ୟ ଦେଖେଇଲୁ। ଏବେ ପରବର୍ତ୍ତୀ ସମୟ ଆଉ ଦୁଇ ତିନିଟା ଛକ କ୍ରସ୍ କରିବା। ତେବେ ଚାଲନ୍ତୁ ଆର ଛକ ଉପରେ ନଜର ରଖିବା। ଦେଖନ୍ତୁ, ସିଆର୍ପି ଛକରୁ ତ ଆସିଲେ, ବର୍ତ୍ତମାନ 8 ନମ୍ବର ଡିଏଭି ସ୍କୁଲ ପାଖରେ ଆମେ ପହଞ୍ଚିଛୁ। ଆଗକୁ ଗଲେ ଏଜି ଛକ। ଏଜି ଛକରେ ଜବରଦସ୍ତ ପୋଲିସ ଚେକିଂ ଥାଏ। ତା ପୂର୍ବରୁ ପାୱାର ହାଉସ୍ ଛକ ମଧ୍ୟ ପଡ଼ୁଛି, ସେଠି ବି ପୋଲିସ ଚେକିଂ ଜବରଦସ୍ତ ଥାଏ। ତ ଡିଏଭି ସ୍କୁଲ ପାଖରେ ମୁଁ ଅଟକିକି ଖାଲି ଏତିକି ସୂଚନା ଦେବାକୁ ଚାହୁଁଛି, ଏଯାବତ୍ ମୋ ଗାଡ଼ି କେଉଁଠି ଯାଞ୍ଚ କରାଯାଇନି। ମୋ ଗାଡ଼ି ଡିକିରେ କିନ୍ତୁ ମଦ ଥୁଆ ହେଇଛି, ବିଭିନ୍ନ ଭେରାଇଟି ବ୍ରାଣ୍ଡର ମଦ। ମୁଁ ଖାଲି ଆପଣଙ୍କୁ ସାମୟିକ ସୂଚନା ଦେବି। ତେବେ ଆଗର ଯେଉଁ ପାୱାର ହାଉସ୍ ଛକ ପଡ଼ୁଛି, ସେ ପାୱାର ହାଉସ୍ ଛକ ଉପରେ ମୋତେ କିଏ ଯାଞ୍ଚ କରୁଛନ୍ତି ନା ନାହିଁ, ବା ଏଜି ଛକରେ ମୋତେ କିଏ ଯାଞ୍ଚ କରୁଛନ୍ତି ନା ନାହିଁ, ତାହା ଆପଣ ସେଠି ଜାଣିପାରିବେ ପୁରା ଟିକନିକ୍ ତଥ୍ୟ ସହିତ। ତାହେଲେ ଏବେ ଆସନ୍ତୁ ଦେଖିବା, ଯିବା ପାୱାର ହାଉସ୍ ଛକ କଥା। ଆପଣ ଦେଖୁଥିବେ ମୋ ସାଇଡ଼୍ରେ ପୋଲିସ କର୍ମଚାରୀ ଅଛନ୍ତି। ମୁଁ ଗାଡ଼ିଟାକୁ ବର୍ତ୍ତମାନ ଚେକ୍ ପୋଷ୍ଟ ନେଇକି କ୍ରସ୍ କଲି। ପାୱାର ହାଉସ୍ ଛକ ତ ପୁରା ବିନ୍ଦାସଲି କ୍ରସ୍ କଲି, ଗାଡ଼ି ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଆଗକୁ ଯିବାର ଅଛି। ଏଜି ଛକ ମୁଁ ମୋତେ ବର୍ତ୍ତମାନ କ୍ରସ୍ କରୁଛି, ସିଗ୍ନାଲ ଦେଇଛି, ମୋତେ ଆରାମସେ ପୁରୀ ପହଞ୍ଚିବାର ଅଛି। କେହି ପୋଲିସ ଚେକିଂ ନାହାନ୍ତି, ଅବଶ୍ୟ ଟ୍ରାଫିକ୍ କିଏ ଗୋଟେ ଆଗରେ ଅଛନ୍ତି। ଅଫିସରୁ ବାହାରିବା ପରେ ଆମେ ତିନିଟି ପୋଲିସ ପୋଷ୍ଟ, ଯେଉଁଠି ପୋଲିସ କର୍ମଚାରୀମାନେ ସଜାଗ ଅଛନ୍ତି, ସେ ପୋଷ୍ଟ ଆମେ କ୍ରସ୍ କରିସାରିଲୁଣି। ଆଉ ଏ ଜାଗା କଥା ଯଦି କହିବି, ଇଏ ହେଉଛି ରାଜମହଲ ଛକର ଓଭରବ୍ରିଜ୍ର ଦୃଶ୍ୟ। ଆଗକୁ ଗଲେ କଳ୍ପନା ଛକ ପଡ଼ିବ, ତା ପରେ ବାସ୍ ଆମକୁ ଆଉ ଅଟକେଇବାକୁ କେହି ନଥିବେ। ଯଦି ବି ରବି ଟକିଜ୍ ଛକ ପାଖରେ ଟିକେ କାଁ ଭାଁ ଚେକ୍ ହୁଏ, କିନ୍ତୁ ଏଜି ଛକ ଭଳି ହୁଏନି କି ପାୱାର ହାଉସ୍ ଛକ ଭଳି ଏତେ କଡ଼ା ଚେକିଂ ହୁଏନି। ଆଉ ଯଦି କଳ୍ପନା କ୍ରସ୍ କରିଗଲେ, ତାମାନେ ଆମେ ବିନ୍ଦାସଲି ଆଗକୁ ବଢ଼ିପାରିବା, ଆଉ ଆମକୁ ଏତେଟା ବି ରୋକ ନଥିବ। ଆପଣ ଭାବୁଥିବେ ମୁଁ ସେ ମୋ ଗାଡ଼ିରେ ମଦ ରଖିଛି ନା ନାହିଁ, ତାହାର ବି ପ୍ରମାଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଡିକି ଦେଖନ୍ତୁ, ଗାଡ଼ିରେ କିଛି କୌଣସି ଲୋଗୋ ବି ନାହିଁ ଏଯାବତ। ମୋ ଡିକି ଭିତରେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏବେ ବି ମୋ ଗାଡ଼ି ଭିତରେ ଡିକି ଭିତରେ ଗୁଡ଼ା ସବୁ ରଖାହେଇଛି। ଆପଣ ଭାବୁଥିବେ ମୁଁ ରଖିନି, ଆରାମସେ ମୁଁ କହି ରଖିବାକୁ ଚାହିଁବି। ତ ଆପଣ ଦେଖୁଛନ୍ତି ବିଭିନ୍ନ ଭେରାଇଟିର ମଧ୍ୟ ଯାହା ଅଫିସରୁ ମୁଁ ପ୍ୟାକ୍ କରିଥିଲି, ତାହା ବି ଏଯାବତ ଭିତରେ ଆଭେଲେବୁଲ୍ ଅଛି। କଳ୍ପନା ଛକ କ୍ରସ୍ କରିଲେ ଆମକୁ ବିନ୍ଦାସ ପୁରୀ ପର୍ଯ୍ୟନ୍ତ ପହଞ୍ଚିବାକୁ ଆଉ କେଉଁଠି ଅସୁବିଧା ଏତେ ହେବନି। ବାକି ରହିଲା ପିପିଲି ପାଖରେ ଯାହା ଚେକ୍ ହେବ। କିନ୍ତୁ ପ୍ରଥମ କଥା ହେଉଛି ଆମେ ଭୁବନେଶ୍ୱର ଛାଡ଼ିବାର ଅଛି। କି ଗାଡ଼ିଟାକୁ ଟିକେ ସ୍ଲୋ ସ୍ଲୋ ଆସିଲି, ଯେହେତୁ ଟ୍ରାଫିକ୍ ସିଗ୍ନାଲ ବନ୍ଦ କରିବା ପାଇଁ ମୁଁ ଚାହୁଁଥିଲି, କାରଣ ଟ୍ରାଫିକ୍ରେ ବି ମୁଁ ଅଟକିଛି। ମୋ ଗାଡ଼ିଟେ ରହିଲେ କାଳେ ପୋଲିସ ବାବୁଙ୍କ ଯାଞ୍ଚ ଆସିବ। ଏଯାବତ କଳ୍ପନା ଛକ ଉପରେ ବି ଯାଞ୍ଚ ନାହିଁ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦିନବେଳା ପ୍ରଶ୍ନ ଉଠୁଥିଲା ଯେ ରାତିବେଳା ହଁ ପୋଲିସ ଦିନବେଳା ଜଗି ଜଗି ଯାଉଛି, ତ ରାତିରେ ଟିକେ ରିଲାକ୍ସ ରହିବା କଥା। କିନ୍ତୁ ମୁଁ ଦିନ ଦ୍ୱିପହରର କଥା ଦେଖାଉଛି ଆପଣଙ୍କୁ, ଖୁଲ୍ଲମ ଖୁଲ୍ଲା ଏ ଜାଗା ଉପରେ ମୁଁ ଯାଉଛି, ମୋତେ କିଏ ଅଟକେଇବାକୁ ନାହାନ୍ତି। ଖାସ୍ ଏଇଭଳି ଚୋରା ମଦ ବ୍ୟବସାୟୀମାନେ ହୁଏତ ସେମାନଙ୍କ ର୍ୟାକେଟକୁ ସକ୍ରିୟ କରୁଥିବେ, ହୁଏତ ସେମାନେ ଏଭଳି ଭାବରେ ଚୋରା ମଦ କାରବାର କରୁଥିବେ। ଏ ଛକ କଳ୍ପନା ଛକ ଟ୍ରାଫିକ୍ ପାର ହେବା ପରେ ଟିକେ ରିଲାକ୍ସ ଲାଗିଲା, ଯାହା ହଉ ପୋଲିସ ମୋତେ ଚେକ୍ କଲାନି, ମୁଁ ମୋ ମିଶନରେ ସକ୍ସେସ୍ ହେଇଗଲି। ମାନେ ଭୁବନେଶ୍ୱରରୁ ମୋତେ ପୁରୀ ଯିବାର ଥିଲା, ଯେଉଁ ଯେଉଁ ଟ୍ରାଫିକ୍ ପୋଷ୍ଟ ପଡ଼ିଲା, ଯେଉଁ ଯେଉଁ ପୋଲିସର ଚେକ୍ ପୋଷ୍ଟ ପଡ଼ିଲା, ହୁଏତ ମୋତେ ସେଠି ପୋଲିସ ଜଗିବାର ଥିଲା, ଯାଞ୍ଚ କରିବାର ଥିଲା କି ମୋ ଗାଡ଼ିରେ କ'ଣ ଯାଉଛି କ'ଣ ନାହିଁ। ଯେତେବେଳେ ପୋଲିସର ଏତେଟା ଢିଲାପଣ, ତ ମୁଁ ବିନ୍ଦାସ ଆସିକି ବସାରିଲି, ତ ଟିକେ ରିଲାକ୍ସ କରିବାକୁ ମନ ହେଲା। ଏ ହେଉଛି କମିଶନରେଟ୍ ପୋଲିସର ସଜାଗପଣ, ଏ ହେଉଛି ଆମର 24 ଘଣ୍ଟା ଆଲର୍ଟର ପଣ। ଏହା ହିଁ ପ୍ରମାଣ କରୁଛି କି ପୋଲିସ କେତେ ଆଲର୍ଟ ରହିଛି। ଏ ଦୃଶ୍ୟ ହେଉଛି କଳ୍ପନା ଛକ ପାର ପରେ ରାଜ୍ୟ ସଂଗ୍ରହାଳୟର ବା ମ୍ୟୁଜିୟମ୍ ଯେଉଁଟାକୁ କୁହନ୍ତି, ଏ ଛକରେ ପହଞ୍ଚିଲି। ଲକ୍ଷ୍ୟ ଥିଲା ମୋତେ ପୁରୀ ଯିବାର, ଏବେ ପୁରୀ ବି ବାହାରିବି, ପୁରୀ ଅଭିମୁଖେ ବାହାରିବି, କାରଣ ମୋତେ ପୁରୀରେ ହିଁ ମଦ ଗୋଟେ ଲୋକ ପାଖରେ ପହଞ୍ଚାଇବାର ଅଛି। ଆଉ ପହଞ୍ଚିବା ପରେ ମୁଁ ତାକୁ 500 ଟଙ୍କାର ମଦ ମୋତେ 5000 ଟଙ୍କାର ଲାଭ କରିବାର ଅଛି। ଏହିଭଳି ଭାବରେ ଚୋରା ମଦ କାରବାର ହେଉଛି। ଆଉ ସେଇ ମିଶନରେ ପୋଲିସ କେତେ ଆଲର୍ଟ ରହିଛି ତାହାର ବାସ୍ତବତା ଦେଖିବା ପାଇଁ ଇଏ ଏକ ଆମ ଛୋଟିଆ ପ୍ରୟାସ। ଦେଖନ୍ତୁ, ବରଗଡ଼ କ୍ରସ୍ କରିଗଲୁ। ଆପଣମାନେ ଭାବୁଥିଲେ ଆମେ କେବଳ ଦିନବେଳା ପୋଲିସ ସଜାଗ ରହୁଛି, ଆମେ ଆପଣ ବାସ୍ତବ ଚିତ୍ର ଦେଖାଉଛୁ ଦିନବେଳାର ରିଏଲିଟି। ଆମେ ସିଟି ଭିତରେ ହିଁ ଯାଉଛୁ ବର୍ତ୍ତମାନ। ଦେଖ, ଇଏ ବି ବରଗଡ଼ ଥାନା ଅଧୀନରେ ଆସୁଛି, ଆଗକୁ ଗଲେ ପୁଣି ଧଉଳି ଥାନା ପଳେଇ ଆସିବ। ଏଭଳି ଜାଗା ଉପରେ ଦିନ ଦ୍ୱିପହରେ ଯଦି ଆମେ ମଦ ନେଇକି ଯାଉଛେ, ଆମକୁ ଯାଞ୍ଚ କରିବାକୁ କେହି ନାହିଁ। ତ ଏଇ ଯେଉଁ ଏତେ ମାତ୍ରାରେ କମିଶନରେଟ୍ ପୋଲିସ ସଜାଗ ହେବା, ଆଲର୍ଟ, ଏଥିରୁ ଆପଣ ଅନୁମାନ କରନ୍ତୁ। ଆପଣ ଭାବୁଥିବେ ଏଇଟା କେମିତି ଆମେ ରେକର୍ଡ଼ କରୁଛୁ, ତାହା ବି ଆମେ କହିଦେଉଛୁ। ମୋ ପଛରେ ମୋ କ୍ରିଉ ଗାଡ଼ି ଅଛି। ଏ ଗାଡ଼ିଟା ହେଉଛି ନର୍ମାଲ ଗାଡ଼ି, ଏ ଗାଡ଼ିରେ କୌଣସି ଷ୍ଟିକର ନାହିଁ। ଏଥିରେ ଆମେ ବର୍ତ୍ତମାନ ନକଲି ମଦ ଯେଉଁ କହୁଛୁ ଆମେ, ଗୋଟେ ଡେମୋ ମଦ ଆମେ ଆ ଭିତରେ ଭର୍ତ୍ତି କରିଛୁ, ତାକୁ ନେଇକି ଆମେ ଯାଉଛୁ। ବାସ୍ ଆପଣ ଏବେ ଦେଖନ୍ତୁ, ଆମେ ବିନ୍ଦାସ ଚାଲିଛୁ, କେହି ଆମକୁ ଅଟକେଇବାର ନାହିଁ। ରାସ୍ତା ଉପରେ ତ ଆପଣ ଦେଖୁଛନ୍ତି, ଅବଶ୍ୟ ପୋଲିସ ବ୍ୟାରିକେଡ଼ ଲଗେଇଛି, କି ସେ ବ୍ୟାରିକେଡ଼ ବାଟେ ଆମେ ବୁଲି ଆଇଲା ବେଳକୁ କେହି ନାହାନ୍ତି, ଆମକୁ ଯାଞ୍ଚ ବି କିଛି ନାହିଁ।
ତ ଇଏ ହେଉଛି ବାସ୍ତବତା। ଦେଖନ୍ତୁ, ଯାହା ଆମେ ଅନୁମାନ କରୁଥିଲେ ଠିକ୍ ସେୟା ହେଲା। ବର୍ତ୍ତମାନ ଆମେ ଆସିକି ମୁଖ୍ୟ ରାସ୍ତା ଧରିଦେଲୁ। ମୁଖ୍ୟ ରାସ୍ତା ଦେଇକି ଆମକୁ ପୁରୀ ଯିବାର ଅଛି। ତ ଏଇଠି ଦେଖନ୍ତୁ, ବାଁ ପଟରେ ପୋଲିସ ଚେକପୋଷ୍ଟରେ ଗ୍ୟାଦରିଂ ହେଇକି ବସୁଛନ୍ତି ପୋଲିସ କର୍ମଚାରୀ। ଏ ହେଉଛି ଲିଙ୍ଗିପୁର ଟ୍ରାଫିକ୍ ଛକ। ଏଇ ଜାଗାରୁ ପୁରୀ NH ରାସ୍ତା ରହୁଛି, ସିଧାସଳଖ ଆମେ ସେଠି ପହଞ୍ଚି ପାରିବା। ମୁଁ ଆଗରେ ଆପଣଙ୍କୁ ଦେଖାଇ ଦେଉଛି ସେଇ ଗାଡ଼ିରେ, ଯେଉଁ ଗାଡ଼ିରେ ଭରପୁର ମଦ ରହିଛି। ଏ ଜାଗାକୁ ପହଞ୍ଚିବା ପାଇଁ ମୋତେ କୌଣସି ଜାଗାରେ ସମସ୍ୟା ହେଇନି, କାରଣ ମୁଁ କହି ରଖିବି ପୁଣି ଥରେ, ଅଫିସ୍ ନୟାପଲ୍ଲୀରୁ ବାହାରିଲା ପରେ ମୁଁ CRP, power house, AG, ଏମିତିକି ରାଜମହଲ, ତାପରେ କଳ୍ପନା, କଳ୍ପନା ପରେ ଭିତରେ ରବି ଟକି ଛକ ହେଇକି ଆସିକି ମୁଁ ଏ ଜାଗାରେ ପହଞ୍ଚି ସାରିଲିଣି। ଅଥଚ ସବୁ ଜାଗାରେ ପୋଲିସ ଫୋର୍ସ ସଜାଗ ଅଛନ୍ତି, ରାସ୍ତାରେ ବ୍ୟାରିକେଡ଼ ଲଗାଯାଇଛି, କିନ୍ତୁ ମୋତେ କୌଣସି ଜାଗାରେ ଚେକ୍ କରାଯାଇନି। ମୁଁ ଏ ଛକରେ ଛିଡ଼ା ହେଇଛି। ଏ ଛକର ଦୃଶ୍ୟ ବି ଯଦି ମୁଁ ସେପଟକୁ ଦେଖେଇବି, ସେପଟେ ବି ପୋଲିସ କର୍ମଚାରୀମାନେ ସଜାଗ ଅଛନ୍ତି, ଆଲର୍ଟର ଜାରି ରହିଛି। ଏ ହେଉଛି ସେ ତାର ଦୃଶ୍ୟ। କାରଣ ମୁଁ ବାରମ୍ବାର କହି ରଖିବାକୁ ଚାହୁଁଛି, ଯେଭଳି ଭାବରେ ଆପଣ ସ୍ଥିତି ଦେଖୁଛନ୍ତି କରୋନା ଭଳି ସମୟ, ଆଉ ଏହାର ଭରପୁର ଫାଇଦା ନେଉଛନ୍ତି କିଛି ଅସାଧୁ ବ୍ୟବସାୟୀ, ଖାସ କରି ମଦ ବ୍ୟବସାୟୀମାନେ। ଆଉ ଏ ମଦ ବ୍ୟବସାୟୀମାନେ କ'ଣ କରୁଛନ୍ତି? ବାହାର ରାଜ୍ୟରୁ, ବାହାର ଦେଶରୁ ଚୋରାରେ ମଦ ଆଣି ଏଭଳି ଭାବେ ବିକ୍ରି କରୁଛନ୍ତି, ଆଉ ବିକ୍ରିରେ ବି ଚଢ଼ା ଦରରେ ପଇସା ନେଉଛନ୍ତି। ଆଉ ଏହାର ବାସ୍ତବତା ଯାଞ୍ଚ କରିବାକୁ ଆମେ ଚେଷ୍ଟା କରୁଥିଲୁ, କାହିଁକି ନା ଏ ଚୋରା ମଦ ଆସୁଛି କେଉଁଠୁ? ଲକଡାଉନ୍ ତ ବନ୍ଦ ହେବାକୁ 3 ମାସରୁ ଅଧିକ ସମୟ ହେଲାଣି। ଏଭଳି ସହିତ ଯଦି ବି କେହି ବା କାଁ ଭାଁ ମଦ ଆଣିଥିବ, ସେ ତ ସରିଯାଇଥିବ। ପୁଣି ବାରମ୍ବାର ଏତେ ହ୍ୟୁଜ୍ ଆମାଉଣ୍ଟର ମଦ ଆସୁଛି କେଉଁଠୁ? ପୁଲିସ ଚଢ଼ଉ କରୁଛି, ତାକୁ ଜବତ କରୁଛି, ଏସବୁ ଆସୁଛି କେଉଁଠୁ? ଏହାର ସ୍ଥିତି ଯାଞ୍ଚ କରିବା ପାଇଁ ଆମେ ଭାବିଲୁ, ଯଦି ଆମେ କିଛି ସେଇ ଟାଇପ୍ର ମଦ ନେଇକି ଆମେ ଗୋଟେ କେଉଁଠି ବିକିବାର ଅଛି, ଧର ବର୍ତ୍ତମାନ ପିପିଲିରେ ମିଳୁନି କି ପୁରୀରେ ମିଳୁନି, ଆମେ ଏଇ ମଦ ଏଠୁ ବର୍ତ୍ତମାନ ନେଇକି ସେଠି ବିକିଦେବାର ଅଛି, 5 ଟଙ୍କା ଜିନିଷକୁ 50 ଟଙ୍କା ବିକିଦେବାର ଅଛି। ତ ସେ ସ୍ଥିତି ଯାଞ୍ଚ କରିବା ପାଇଁ ଯେତେବେଳେ ଆମେ ଏଇଭଳିଆ ଗୋଟେ ମିଶନ ଆରମ୍ଭ କଲୁ, ତ ଆମେ ତ ଦେଖୁଛୁ ଏ ଯାବତ କୌଣସି ସମସ୍ୟା ଆସିନାହିଁ ମୋ ଉପରେ। ତ ପୁନର୍ବାର ଆମେ ଆଗକୁ ବଢ଼ିବା। ତେବେ ଚାଲନ୍ତୁ। ଏ ଜାଗା ତ ଆପଣ ଜାଣିପାରୁଥିବେ, ପଛପଟେ ବୋର୍ଡ଼ ମରା ହେଇଛି, ଧଉଳି ଶାନ୍ତିସ୍ତୂପ, ମାନେ ଭୁବନେଶ୍ୱରର ଧଉଳି ଛକ ଏଇଟା। ଏଠୁ ତ ପୁରୀ ଆଉ ସରିଲା ରାସ୍ତା। ଆମର ଯେତିକି ମାନେ ଡର ଥିଲା, ଭୟ ଥିଲା, ହଁ ହୁଏତ କାଳେ କମିଶନରେଟ୍ ପୋଲିସ ଆମକୁ କେଉଁଠି ନା କେଉଁଠି ଆମର ଏ ଯେଉଁ ଚୋରା ଚାଲାଣକୁ ଧରିବ, ଆମ ଉପରେ ଆକ୍ସନ୍ ନେବ, କିନ୍ତୁ ଦେଖନ୍ତୁ କିଛି ନାହିଁ। ସେଠି ମୁଁ ଯଦି କହିବି, ଗୋଟେ ପୋଲିସ ଭାଇ ବସିକି, ଆପଣ ଦେଖନ୍ତୁ ଏ ଛକ, ମୋ ଗାଡ଼ିରେ ମଦ ଭର୍ତ୍ତି, ଆଉ ସେପଟେ ଦେଖନ୍ତୁ ପୋଲିସ ବାବୁ ଡ୍ୟୁଟି କରୁଛନ୍ତି। ଅବଶ୍ୟ ସେଠି ଜଣେ ଅଛନ୍ତି, ଯେଉଁଠି ତ ମାଳ ମାଳ ପୋଲିସ କର୍ମଚାରୀ, ସେଠି ତ ସେ କେହି ଯାଞ୍ଚ କଲେନି। ଆଉ ଇଏ ଧଉଳି ଛକରେ ଟ୍ରାଫିକ୍ ଡ୍ୟୁଟିରେ ଥିବା ପୋଲିସ ବା କ'ଣ ଆମର ଇଏ କରିବେ? ଇଏ ହେଉଛି ତାର ବାସ୍ତବ ସ୍ଥିତି। ଯଦି ଆପଣ ବା ଚୋରା ମଦ ବ୍ୟବସାୟୀଟା ଯଦି ଚାହିଁବ ଚୋରାରେ ମଦ ନେବା ପାଇଁ, ବା ଯଦି ଯେଉଁ ଲୋକଟେ ଚାହିଁବ କି ଚୋରାରେ ମଦ ନେଇକି ସେ କୁଆଡ଼େ ଯିବ, ତ ଆପଣ ଜାଣିପାରୁଥିବେ ଏଭଳି ସିଚୁଏସନ୍ ଉପରେ ସେ ଆରାମସେ ବିନ୍ଦାସଲି କୁଆଡ଼େ ନା କୁଆଡ଼େ ଯାଇପାରିବ। ଦେଖନ୍ତୁ, ଇଏ ଯେଉଁ ସିଚୁଏସନ୍ ଆପଣ ଦେଖିଲେ, ପୁରା ବରାବର ବ୍ୟାରିକେଡ଼ ଟାଇପ୍ର ତିଆରି ହେଇଛି, ସେଠି ପୋଲିସ ଫୋର୍ସ ଜଗିଛନ୍ତି। ଇଏ ହେଉଛି ପିପିଲି ବର୍ଡ଼ର, ପଶିଗଲେ ଆମେ ଅଲରେଡ଼ି। କିନ୍ତୁ ସେଠି ଏତେ ପୋଲିସ ଫୋର୍ସ ଛତା ଧରି ଛିଡ଼ା ହେଇଛନ୍ତି, ସଜାଗ ଅଛନ୍ତି, କିନ୍ତୁ ଆମ ଗାଡ଼ିରେ ଅଥଚ ମଦ ଭର୍ତ୍ତି ବ୍ୟାଗ୍ ଆସିଲା, ଗାଡ଼ି ଡିକି ଯାଞ୍ଚ କରାଗଲା ନାହିଁ। ତ ଏଥିରୁ ଆପଣ ହିଁ ଅନୁମାନ କରନ୍ତୁ କେଉଁଭଳି ସିଚୁଏସନ୍ରେ ପୋଲିସ ସଜାଗ ଅଛି, କିଭଳି ଭାବରେ ପୋଲିସ ଏଇ ଚୋରା ମଦ କାରବାର ଉପରେ ନଜର ରଖିଛି। ଇଏ ଥିଲା ତାର ବାସ୍ତବ ସ୍ଥିତି। ମୁଁ ପୁନର୍ବାର ମନେ ରଖିବାକୁ ପକାଇବାକୁ ଚାହିଁବି, ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେଠି ତମ୍ବୁ ମରା ହେଇଛି, ଏକାଧିକ ପୁଲିସ ସଜାଗ ଅଛନ୍ତି, ବାରମ୍ବାର ଗାଡ଼ିକି ପ୍ରତି ଗାଡ଼ି ଉପରେ ବି ନଜର ରଖିଛନ୍ତି। କିନ୍ତୁ ତଫାତ ଏତିକି ଥିଲା, ଯାହା ଆମେ ଆପଣଙ୍କ ସାମ୍ନାରେ ସିଧାସଳଖ ଦେଖେଇଲୁ ସେ ଚିତ୍ର ମାଧ୍ୟମରେ, କି ଆମ ଗାଡ଼ିରେ ଆରାମସେ ଆମେ ଗାଡ଼ିରେ ମଦ ଭର୍ତ୍ତି କରିକି ଆମେ ପହଞ୍ଚିଗଲୁ। ବାକି ରହିଲା ପୁରୀ ଯିବା କଥା, ଆଗରେ ତ ଟୋଲଗେଟ୍ ପଡ଼ିବ। ଚାଲ ଆପଣଙ୍କୁ ବି ସେ ଟୋଲଗେଟ୍ ପର୍ଯ୍ୟନ୍ତ ବି ଦେଖେଇ ଦେଉଛୁ। ଟୋଲଗେଟ୍ ପାଖରେ ପହଞ୍ଚିଲା ପରେ ଡେଇଲେ ପୁରୀ ବର୍ଡ଼ର, ଆଉ ଅଟକେଇବାକୁ ଆମକୁ କେହି ନାହାନ୍ତି। ଏହି ତାର ଗୋଟେ ବଡ଼ ଚେକପୋଷ୍ଟ ଥିଲା। ସେ ଚେକପୋଷ୍ଟରେ ଯାହା ଆପଣ ଦେଖିଲେ ପୋଲିସ ସଜାଗ ଥିଲା, ଅଥଚ ଆମ ଗାଡ଼ି ଚେକ୍ କରାଗଲା ନାହିଁ। ତ ଏମିତି ଚାଲିଛି ଚୋରା ମଦ କାରବାରର ର୍ୟାକେଟ୍। ତେବେ ଚାଲନ୍ତୁ ଟୋଲଗେଟ୍ ପର୍ଯ୍ୟନ୍ତ ବି ଯିବା। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଟୋଲଗେଟ୍ ପାଖରେ ମୁଁ ପହଞ୍ଚିଗଲି। ଇଏ ହେଉଛି, ଆପଣ ଦେଖୁଛନ୍ତି, ଟୋଲଗେଟ୍ ପାଖରେ ମୁଁ ହମ୍ପସ କ୍ରସ୍ କଲି। ତ ଯଦି ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ କ୍ୟାମେରାମ୍ୟାନ୍ ଟିକେ ଆଗକୁ ଦେଖେଇଲା, ସେପଟ ସାଇଡ଼୍ରେ କ'ଣ ଲେଖା ହେଇଛି ମୁଁ ଦର୍ଶକଙ୍କୁ ଦେଖିବାକୁ ଚାହୁଁଛି। ସେଠି ଦେଖନ୍ତୁ ଲେଖାଯାଇଛି, "Puri police lockdown violator shall be prosecuted." ମାନେ ଯଦି ଉଲ୍ଲଂଘନକାରୀ, ଲକଡାଉନ୍ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ଆପଣ କୌଣସି ନିୟମ ଭାଙ୍ଗିବେ। ଇଏ ହେଉଛି ପିପିଲି ପୋଲିସ ବା ପୁରୀ ପୋଲିସ ତରଫରୁ ଏଇଟା ଲେଖାଯାଇଛି। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ସିଚୁଏସନ୍ରେ ମୁଁ ଆସିକି ଯେଉଁ ଜାଗାରେ ପହଞ୍ଚିଲି, ଇଏ ହେଉଛି ତାର ସ୍ଥିତି। କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଠୁ ଆମେ ବର୍ତ୍ତମାନ କମିଶନରେଟ୍ ପୋଲିସକୁ ଚକମା ଦେଇକି ତ ଫେରାର ହେଇଗଲେ, ପାର ହେଇଗଲେ। ଆମର ଯେଉଁ ମିଶନ ଆସିଥିଲା, ସେ ମିଶନ ଅଲରେଡ଼ି ସକ୍ସେସ୍ ହେଇଗଲା। ଇଏ ହେଉଛି ଟୋଲଗେଟ୍। ଆକୁ ଡେଇଁଲେ ଆମେ ପୁରୀ ଭିତରେ ପ୍ରବେଶ କରିବା, ଆଉ ସିଆଡ଼କୁ କିଛି ଯାଞ୍ଚ ହେବ ନାହିଁ। କାରଣ ମୁଁ କାଲି ପୁରୀ ଯାଇଥିଲି, ପୁରୀରେ ଦେଖିଲି ବା ସେଠି ଗୋଟେ ଯାଞ୍ଚ ହେଉଥିଲା ପୂର୍ବରୁ, ଏଇଠି ଟିକେ ଯାଞ୍ଚ। ଏଠି ତ ବର୍ତ୍ତମାନ ଦେଖନ୍ତୁ ପୁରା ଫାଙ୍କା ଫାଙ୍କା ଅଛି। ହୁଏତ ଆପଣ ଭାବୁଥିବେ ରାତି, ନାହିଁ, ଏଇଟା ଦିନ। ଆପଣ ତ ସେବେ ପ୍ରଶ୍ନ ଉଠାଇଥିଲେ କି ରାତି ବେଳା ପୋଲିସ ଆଉ କ'ଣ କରିବ, କେତେ ଚାହିଁବ?
ଆପଣ ଦିନବେଳା ଦେଖନ୍ତୁ ଦୃଶ୍ୟ ଟୋଲଗେଟ୍ର, ସେଠି ଅବଶ୍ୟ ବୋର୍ଡ଼ ମରା ହେଇଯାଇଛି, କିନ୍ତୁ କୌଣସି କର୍ମଚାରୀ ନାହାନ୍ତି। କଟକ ଭୁବନେଶ୍ୱର ଭିତରୁ ବାହାରିକି ଯଦି ମୁଁ ଆସିକି ଏ ଜାଗାରେ ପହଞ୍ଚି ପାରୁଛି, ପୁରୀରେ ତ ସେଠି ତ ଯେତେବେଳେ ଏତେ ପୋଲିସ ଜଗିଥିଲେ, ସେଠି ବ୍ୟାରିକେଡ଼ ସିଷ୍ଟମ୍ ହେଇଥିଲା, ସେଠି ଯାଞ୍ଚ କରାଗଲାନି। ଆଉ ଆଗର ତ ଯାଞ୍ଚ ହିଁ ନାହିଁ, କାରଣ କାଲି ମୁଁ ବି ପୁରୀ ଯାଇଥିଲି, ପୁରୀ ଏକ୍ସାଇଜ୍ ଅଫିସ୍ ଯାଇଥିଲି, ତାର ରିପୋର୍ଟ ଆଣିବା ପାଇଁ ଯାଇଥିଲି। ସେଠି ତ ଆଉ ବାଟରେ କେଉଁଠି ନାହିଁ, ଆପଣ ଆରାମସେ ପିଟିକି ଶ୍ରୀମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବେ। ଆପଣମାନେ ଏଥିରୁ ଚିନ୍ତା କରନ୍ତୁ କି ଏତେ ପୋଲିସ ଏତେ ସଜାଗ, ପୁଣି ଏଭଳି ସମୟରେ, ଏ ମହାବିପତ୍ତି ସମୟରେ, କରୋନା ଭଳି ସମୟରେ ଯଦି ଏତେ ଢିଲା, ତ କ'ଣ କରାଯିବ? ଗୋଟିଏ ପଟେ ତ ଲୋକ ମାନେ ଭୟରେ ଘରେ ଅଛନ୍ତି, ଆଉ ଗୋଟେ ପଟେ ଏଇ ଯେଉଁମାନେ ନିଶା କାରବାର କଥା କହୁଛି, ମଦ କଥା କହୁଛି, ଏଥିରେ କେମିତି ଲୋକଙ୍କୁ ଲୁଟା ଯାଉଛି। ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୋକଙ୍କୁ ଲୁଟ୍ କରାଯାଉଛି, କାରଣ 500 ଟଙ୍କା ମଦକୁ 5000 ଟଙ୍କାରେ ବିକ୍ରି କରାଯାଉଛି, ଯାହାର ଉଦାହରଣ ଆପଣ ଜାଣିଛନ୍ତି। ଯାହାର ଉଦାହରଣ ପୋଲିସ ଯେଉଁ ଲଗାତାର ଚଢ଼ଉ କରିବା, କିଛି ଦିନ ତଳେ ଯଦି କହିବା ନୟାପଲ୍ଲୀ ଥାନା ପୋଲିସ ଚଢ଼ଉ କରୁଥିଲା, ବାରମ୍ବାର କମିଶନର ପୋଲିସ ଚଢ଼ଉ କରୁଛି, ଖଣ୍ଡଗିରି ପୋଲିସ ଚଢ଼ଉ କରୁଛି, ବ୍ୟାପକ ପରିମାଣର ମଦ ଜବତ ହେଉଛି। ତେଣୁ ମଦ ଆସୁଛି କେଉଁଠୁ? ଏଇଭଳିଆ ଭାବେ ତ ଚୋରା କାରବାର ହେଉଛି ନା। ମଦ ଆସିବାର ବାଟ ବହୁତ ପ୍ରକାର ଅଛି, ବାଲେଶ୍ୱର ଆସୁଥିବ। ମେନ୍ କଥା ହେଉଛି ସିଟି ଭିତରକୁ ଏଣ୍ଟ୍ରି କଲା ପୂର୍ବରୁ ତାକୁ ଯାଞ୍ଚ କରାଯାଉଛି ତ? ଗାଡ଼ିକି ପ୍ରପର ଯାଞ୍ଚ କରାଯାଉଛି ତ? କାଲି ପୁଣି କଥା ଉଠିଥିଲା କ'ଣ ନା ମାଛ ପାଟିରୁ ବ୍ରାଉନ୍ ସୁଗାର ବାହାରିଛି। ଆରେ ମାଛ କଥା ମାର ବୋଲି ମୁଁ ତ ଗାଡ଼ିରେ ଓପନଲି ମଦ ଆଣିଲି, କେହି ଯାଞ୍ଚ କଲେନି ତ। ବାକି ଆଉ କ'ଣ କଥା କହିବି? ପୁନର୍ବାର ଆପଣଙ୍କୁ ଦେଖେଇବି ସେ ଚିତ୍ର। ଆପଣ ଭାବୁଥିବେ କାଳେ ମୋ ଗାଡ଼ିରେ ମଦ ଅଛି କି ନାହିଁ ଏ ଯାବତ, ସେ ଭାବନା ବି ଆପଣଙ୍କର ମୁଁ କ୍ଲିୟର କରିଦେଉଛି। ଦେଖନ୍ତୁ, ଗାଡ଼ିରେ କୌଣସି ଷ୍ଟିକର ନାହିଁ, ଇଏ ବି ନର୍ମାଲ ଗାଡ଼ି ଇଏ ମୋର। ନୂଆ ଡିକି ଖୋଲିବି, ସେଇ ସମାନ ଦୃଶ୍ୟ, ସେଇ ବ୍ୟାଗ୍ ଅଛି, ଆପଣ ଦେଖିପାରିଲେ ସେଇ ମଦ କୁଆଟ ଯେଉଁଟାକି ମୁଁ ଚା ପାଣି ଭଳିଆ କରିକି ଭର୍ତ୍ତି କରିଥିଲି, ଇଏ ହେଉଛି ସେ ମଦ। ଏ ବ୍ୟାଗ୍ ମୁଁ ଆକୁ ଆଉ ନେବାକୁ ଚାହୁଁନି, ମୁଁ ଏଠି ଫୋପାଡ଼ି ଦେବି। ଆଉ ଆଗକୁ ମୁଁ ବୋଧେ ଭାବୁଛି ଆଗକୁ ଯିବାଟା ମୋ ପାଇଁ ଲସ୍ ହେବ, କାରଣ ସେଠି ବି ସମାନ ଦେଇକି ତେଲ ପୋଡ଼ିବ ଅଯଥା, ଆଉ କିଛି ଲାଭ ନାହିଁ। ଯେଉଁଠି ପୋଲିସ ଏତେ ଖାମଖିଆଲି ଭାବରେ ଡ୍ୟୁଟି କରୁଛି, ଆମେ ଭୁବନେଶ୍ୱର ଆସି କେତେ ବାଟ ପହଞ୍ଚିଗଲୁଣି, ଟୋଲଗେଟ୍ରେ ଖାଲି ପଇସା ଦେଇକି ଆଗକୁ ଗଲେ ଆଉ ବି କେହି ଅଟକେଇବେନି, ସିଧାସଳଖ ପୁରୀରେ ପହଞ୍ଚିବି, ମୋର ମିଶନରେ ଲୋକକୁ ମଦ ଦେଇଦେବି। ବା ସ୍ଥିତି ଏ ହେଉଛି ସ୍ଥିତି। ତ ପ୍ରଶାସନକୁ ଏତିକି ଅନୁରୋଧ କରିବି, ଯେଉଁ ବି ଗାଡ଼ି ଆସୁଛି ଯେଭଳି ଭାବରେ ଯାଞ୍ଚ କରୁଛନ୍ତି ଆପଣ ଆଉ ଟିକେ ଭଲସେ ଯାଞ୍ଚ କରନ୍ତୁ, କାରଣ ସେ ପିଲା କିଏ, କୁଆଡ଼େ ଯାଉଛି, କାହିଁକି ଯାଉଛି, ଇଏ ତ ମଦ ମାତ୍ର, ଆହୁରି ବି କିଛି ଅଘଟଣ ଘଟିପାରିବ। ବ୍ରାଉନ୍ ସୁଗାର, ଧଳା ଜହର, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ସମଗ୍ର ପୋଲିସ। ସେ ବରିଷ୍ଠ ଅଧିକାରୀଙ୍କୁ ମୋର ଅନୁରୋଧ, ରାସ୍ତା ଉପରେ ଡ୍ୟୁଟି କରୁଥିବା ସେଇ ପୋଲିସମାନଙ୍କୁ ଅନୁରୋଧ, ଦୟାକରି ଆପଣ ଆଉ ଟିକେ ସଜାଗ ହୁଅନ୍ତୁ, କାରଣ ଆପଣଙ୍କର ଟିକିଏ ଫାଙ୍କା ପାଇଁ ଆଜି ଅପରାଧୀମାନେ, ଦଲାଲିମାନେ ଏତେ ବଡ଼ କାଣ୍ଡ ଭିଆଇ ପାରୁଛନ୍ତି, ଏ ଚୋରା କାରବାର କରିପାରୁଛନ୍ତି, ସାଧାରଣ ଲୋକଟେ ଲୁଟ୍ର ଶିକାର ହେଉଛି। ଆଠୁ ଆଉ ଅଧିକା କିଛି କହିବିନି, ରହୁଛି, ନମସ୍କାର।